ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୀତାଂଶୁ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁରଠାରେ। ମଙ୍ଗଳପୁର ନିକଟସ୍ଥ ମୁରାରୀପୁର ଗ୍ରାମର ଜନୈକ ଛାତ୍ରୀ ଓୟୁଏଟିର ଏମଏସସି ବାୟୋ ଇନଫର୍ମେଟିକ୍ସରେ ସ୍ବର୍ଣ୍ଣପଦକ ହାସଲ କରିଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା ଦୁଇ ପଦ। ପରିଚୟ କହିବେ?
ନାଁ ସତରୂପା ଶତପଥି, ଘର ମୁରାରୀପୁର, ଆଉ ବାପାଙ୍କ ନାଁ ପ୍ରମୋଦ କୁମାର ଶତପଥି, ମାଆଙ୍କ ନାଁ ବନିତା ଶତପଥି।
କେବେ ରେଜଲ୍ଟ ବାହାରିଲା ଓୟୁଏଟିର?
ଏବେ ଡିସେମ୍ବର 20ରେ ହିଁ ବାହାରିଲା ଫାଇନାଲ୍ ରେଜଲ୍ଟ।
ରେଜଲ୍ଟ ଯେତେବେଳେ ଦେଖିଲେ, କେମିତି ନିଜକୁ ଅନୁଭବ ହେଲା? କେମିତି ଖୁସି ଅନୁଭବ କଲେ?
ବହୁତ ଖୁସି ଲାଗିଲା ଯେ ଯାହା ହଉ, ମାନେ ମୁଁ ଚାହୁଁଥିଲି ଟପ୍ପର ହୁଏ ବୋଲି, କାହିଁକିନା ମୁଁ ଡିଏସ୍ଟି ଇନ୍ସପାୟାରଟା ପାଇବାକୁ ଚାହୁଁଥିଲି। ଆଗକୁ ପିଏଚଡି କରିବାର ଏମ୍ ଥିଲା ନା, ସେଥିପାଇଁ ଚାହୁଁଥିଲି। ଭଗବାନ ଦୟାରୁ ହେଲା ସେମିତି। ବାପାଙ୍କର ବି ବହୁତ ଇଚ୍ଛା ଥିଲା ଯେ ମୁଁ ଟପ୍ପର ହୁଏ, ଆଗକୁ କେଉଁଥିରେ ମୋ ନାଁରେ ସିଏ ଲୋକ ତାଙ୍କୁ ଜାଣନ୍ତୁ, ସେ ବି ଚାହୁଁଥିଲେ। ଯାହା ହଉ, ମୁଁ ସେଇଟା କଲି, ମୋତେ ବହୁତ ଖୁସି ଲାଗିଲା।
ଆଗାମୀ ଦିନରେ କ'ଣ ଇଚ୍ଛା ରହିଛି?
ମୁଁ ଆଗକୁ ତ ପିଏଚଡି ହିଁ କରିବି, କିନ୍ତୁ ଏବେ ଭାବୁଛି ମୁଁ ମେଡ଼ିସିନ୍ସ ଉପରେ ଟିକେ ରିସର୍ଚ୍ଚ କରିବି ଆଉ ସେଇଟା କେମିତି ଡେଭଲପ୍ ହେଉଛି, ଡିଜାଇନ୍ ହେଉଛି, ତା ବାବଦରେ ପିଏଚଡି ବି ଯଦି କରେ, ମୋର ମେନ୍ ଟପିକ୍ ସେଇଟା ହିଁ ରହିବ।
ଏବେ ଟିକେ ଯିବା ପିଲାଦିନର ଶିକ୍ଷା ପାଖକୁ। ପ୍ରାଇମେରୀ ଶିକ୍ଷା କୋଉଠି ଥିଲା?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ପଢ଼ୁଥିଲି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯାଏଁ। ତାପରେ ମୁଁ ଏଇଥରୁ 10th ଯାଏଁ ମୋର ମହତାବ ହାଇସ୍କୁଲରେ ପଢ଼ୁଥିଲି। ତାପରେ +2 ଆଉ +3 ମୋର ସାଧୁଗୌରେଶ୍ୱର କଲେଜ, ଡିଗ୍ରୀ କଲେଜ ସିଏ। ଆଉ ଯେଉଁଠି ମୁଁ ପ୍ରୋଜେକ୍ଟ କରୁଥିଲି ମୋର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଉପରେ, ଗୋଟେ ଗାର୍ସିନିଆ ପ୍ଲାଣ୍ଟକୁ ନେଇକି, ସେଠି ମୋର ଜଣେ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଦେଖା ହେଇଥିଲା। ସେ ମୋ ଗାଇଡ଼ ଥିଲେ, ସେ ଡକ୍ଟର ଦେବସ୍ମିତା ଦୁବେ, ମେଡ଼ିକାଲ ରିସର୍ଚ୍ଚ ଲାବୋରେଟୋରୀରେ ଅଛନ୍ତି ସେ। ସେ ବି ମୁଁ ଟପ୍ ଚାହୁଁଥିଲେ କି ମୁଁ ଟପ୍ପର ହୁଏ ବୋଲି, ମୁଁ ହେଲି, ସେ ବହୁତ ଖୁସି ହେଲେ।
ସହପାଠୀମାନଙ୍କର କ'ଣ ଭୂମିକା ରହିଥିଲା? ସେମାନେ କିଭଳି ଶୁଭେଚ୍ଛା ଜଣାଉଛନ୍ତି ରେଜଲ୍ଟ ଦେଖିବା ପରେ?
ସେମାନେ ବହୁତ ଖୁସି ଅଛନ୍ତି। ମୋର ବହୁତ କମ୍ ସାଙ୍ଗ ଅଛନ୍ତି, କିନ୍ତୁ ଯେତିକି ଅଛନ୍ତି ସେମାନେ ବହୁତ ଭଲ ପାଆନ୍ତି ମୋତେ। ଆଉ ଏବେ ତ ସେମାନେ ଏଇଠି ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଭିତରୁ ମୋର ଗୋଟେ ସାଙ୍ଗ ହେଉଛି ଲକି, ସେ ତାର ଫୁଲ୍ ନାଁ ହେଉଛି ହରପ୍ରସାଦ ସୂତାର। ସେ ବହୁତ ସପୋର୍ଟ କରେ ସବୁଥିରେ। ଆଉ ମଧୁସ୍ମିତା ମଲ୍ଲିକ, ପୂଜା ତା ଡାକ ନାଁ, ସେ ବି ମାନେ ବହୁତ, ସେ ବହୁତ ଖୁସି ହେଇଗଲା। ତାର ଦେହ ଭଲ ନଥିଲା, ସେ ଖବର ଶୁଣିକି କହିଲା ମୋର ଦେହ ଠିକ୍ ହେଇଗଲାଣି। ଆଉ ମୋର ସାଙ୍ଗ ସସ୍ମିତା ପୃଷ୍ଟି, ବିପିନି, ସେ ପୁରା ମୋର ବହୁତ ଦିନ, 10-15 ବର୍ଷ ତଳର ସେ ସାଙ୍ଗ, ବହୁତ ସେମାନେ ଖୁସି ଅଛନ୍ତି।
ଏବେ ଟିକେ ବ୍ୟକ୍ତିଗତ ଜୀବନକୁ ଯିବା। ଘରେ କିଏ କିଏ ରହିଛନ୍ତି?
ଘରେ ମୋ ମମି, ପାପା ଆଉ ମୋ ଭାଇ, ମୁଁ, ଏଇଠି ଆମେ ରହୁଛୁ। ଆହୁରି ବହୁତ ବଡ଼ ପରିବାର, କିନ୍ତୁ ଆମର ଅଲଗା ଅଲଗା ଜାଗାରେ ଏଷ୍ଟାବ୍ଲିଶ୍ ହେଇଛନ୍ତି ଯେହେତୁ ଏଇଖିଣା ପାଖରେ କେହି ନାହାନ୍ତି। କିନ୍ତୁ ମୋ ବଡ଼ ବାପା, ଟିକି ବାପା ସମସ୍ତେ ଅଛନ୍ତି। ପାଇଲା ବେଳୁ ସମସ୍ତେ କଲ୍ରେ ହଉ, ଦେଖା କରିକି ହଉ, ସମସ୍ତେ ଜଣେଇଛନ୍ତି। ବହୁତ ଖୁସି ସମସ୍ତେ। ସେମାନେ କହିଲେ କି ଆମେ ଜାଣିଥିଲୁ କିଛି ନା କିଛି କରିବୁ। ସେମାନେ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ। ଆମେ ମଧ୍ୟ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆପଣଙ୍କ ଠାରୁ ବିଦାୟ ନେବୁ।
ଧନ୍ୟବାଦ।